ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଅସପ୍ରୀତି ଲାଇଫଷ୍ଟାଇଲକୁ। ଭିଡ଼ିଓଟି ଦେଖିବା ଆଗରୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ଆମର ପଖାଳ ବି ଖିଆଯିବ, କାରଣ ଗରମ ହେଉଛି, ସେଥିପାଇଁ ଆମର ଡେଲି ଏବେ ପଖାଳ ହେଇଯାଉଛି। ସେଥିପାଇଁ କଲରା ଆଳୁ ଭଜା ହେବ, ଶାଗ ବି ଚଚଡ଼ା ହେବ, ଶାଗ ପକୁଡ଼ି ହେବ, ଏତିକି ଆଇଟମ୍ ହେବ। ଆଉ କାଲି ରାତିରେ ଅଣ୍ଡା ଆଳୁ ତରକାରୀ କରିଥିଲି, ଅଣ୍ଡା ଆଳୁ ତରକାରୀ ଅଛି। ଆଜି ହେଉଛି ସୋମବାର, ବାପା ଖାଲି ଖାଇବେ, ଫ୍ରିଜ୍ ଅଛି, ଗରମ କରିଦେମି, ବାପା ଖାଇଦେବେ। ଆଉ କାଲି ଯେଉଁ ମୋମୋ ଫିଷ୍ଟି କରିଥିନୁ, ତା ଦେହରେ କିଛି ମୋମୋ ବଳିଥିଲା, ମୁଁ ତାକୁ ଗରମ କରିକି ଦେଇଛି, କାହିଁକିନା ମୁଁ ତାକୁ ଖାଇଦେମି। ଖାଇଦେଇ ରୋଷେଇ କରିବା ଚାଲ। ଆଉ କାଲିର ମୋମୋ ପୁରା ଜବରଦସ୍ତ। ହଉ, ରୋଷେଇ ସାରେ ପୁଣି ଭିଡ଼ିଓ ଷ୍ଟାର୍ଟ କରିମି। ଏବେ ମୋ ଛେଳିକି ଛାଡ଼ିଦେ, ଏବେ ମୋ ଛେଳିକି ଛାଡ଼ିଦେ।
ମୁଁ ବି ମୋ ମାମାକୁ କହିବି। ସେ ତିନିଜଣ ନିଜ ନିଜ ଘରକୁ ଚାଲିଗଲେ। ସନ୍ଧ୍ୟା ହେବା ମାତ୍ରେ
ବାବାଲୋ ଧନ।
ଏଠି ଆସିକି ମୋ ଛେଳିକି ଧରିକି ଚାଲିଲା।
ପରିବାର ନିଜ ନିଜ ଘରକୁ ଖାଇବା ନେଇକି ଆସିଲେ।
ଦେଖିନୁ, ନା ତା ମାଳ କ୍ଷୀର ଖାଇବାକୁ।
ମା, ଆମ ଜଙ୍ଗଲରେ ମେଳା ହଉଛି ଆଉ ମେଳାକୁ ବଡ଼
ଏଇ ଗଲା ଗଲା,
କ୍ଷୀର ଖାଇବା ପା ହେଇଲୋ କାନ୍ଦିନି।
ଝୁଲଣା ବି ଆସିଛି। ମା, ମୁଁ ଝୁଲଣାରେ ବସିବି।
ହଁ ଚାଲିଲା,
ଜଗୁ, ତୋ ବାପା କିଛି ସମୟ ପୂର୍ବରୁ ଟଙ୍କା ନେଇକି ଆସିଥିଲେ। କାଲି ସକାଳ ହବା ମାତ୍ରେ ଆମେ
ସଇଲା,
ସେଠାରୁ ଭୋକ ଲାଗିଲା।
ଦୁଇ ଜଣ ମିଶିକି ମେଳାକୁ ବୁଲିବାକୁ ଯିବା।
ଚାଲ।
ମା, ମା, ମୁଁ ମେଳାକୁ ବୁଲିବାକୁ ଯିବି। ହଁ ହଁ, କାହିଁକି ନୁହେଁ, ମୋ
ମୁଣ୍ଡ ବୁଲେଇ ଯାଉଛି। ଆଜି ଆମେ ପଖାଳ ଖାଇବା। ପଖାଳ ଆଇଟମ୍ ଅଛି ଛୁଇଁ ନାଡ଼ି ଭଜା, ଏଟା କଲରା ଚଚଡ଼ା, ଏଟା କଲରା ଆଳୁ ଭଜା, ଏଟା ହେଉଛି ଶାଗ ଭଜା, ସେପଟଟା ଶାଗ ଚଞ୍ଚଡ଼ା। ମାନେ କଲରା ଦୁଇଟା ଆଇଟମ୍, କଲରା ଦୁଇଟା ଆଇଟମ୍ ଆଉ ଶାଗରେ ବି ଦୁଇଟା ଆଇଟମ୍ ଶାଗ। ହ୍ୟାଲୋ,
ହୁଁ।
କ'ଣ କରୁଛୁ?
ବସ୍।
ଖାଇସାରିଲୁଣି?
ନା, ଖାଇନି।
ହଁ, କ'ଣ ବସିଛି।
କଣ? ଉକୁଣି ଗୁଡାକ ପ୍ରବଳ ହେଇଗଲାଣି ମୁଣ୍ଡର।
ଖାଇଦେ ଆଣିକି, ଖାଇଦେ ଆଣିକି।
ହୁଁ।
ତୁ ଟିକେ ଟାୱାରକୁ ଆଉ ଗୋଟେ କଥା କହିବି।
କହୁନୁ।
ଟାୱାରକୁ ଆସୁନି ତ, କଥା ଅଧା ଶୁଭୁଛି ଅଧା ଶୁଭୁନି।
ହଁ, କହ, ଅଛି ଠିକ ଜାଗା, କହୁନୁ।
ମୁଁ ରାଗିକି ଘରୁ ପଳେଇ ଆସିଛି।
ହଁ।
ସତରେ।
କୋଉଠି ଅଛୁ?
ଅଛି ଗୋଟେ କାକିଙ୍କ ଘରେ।
କେ କଣ ହେଇଛି କଣ?
ସଦା ଝଗଡ଼ା କରୁଛି, ସମସ୍ତଙ୍କ ପାଇଁ ଡ୍ୟୁଟି ଛୁଟି ନେଉଛି, ମୋ ପାଇଁ ନଉନି।
ଛୁଟି ନେଇନି ବୋଲି ରାଗିକି ପଳେଇ ଆସୁଛୁ।
ହୁଁ।
ପାଗଳ ନା?
କ'ଣ ପାଗଳ? ଆଉ ସମସ୍ତଙ୍କୁ ଟାଇମ୍ ଦେବା ପାଇଁ ଟାଇମ୍ ଅଛି, ମୋତେ ଟାଇମ୍ ଦେବା ପାଇଁ ଟାଇମ୍ ନାହିଁ ନା?
ହଁ, ମୁଁ ଫୋନ କରୁଛି ରହ।
ନା ନା, ମୋର ଆଣେ ତା କତିକି ଫୋନ୍ କରନା।
କାହିଁକି?
ନା, ମୁଁ କଥା ହଉନି, ତୁ କଥା ହବୁନି।
ନା।
ତୋତେ ମନା କରୁଛି ନା, ମୁଁ ଯାହା ସହିତ କଥା ହେମି ତୁ ତା ସହିତ କଥା ହବୁ।
ହଁ, ଠିକ ଅଛି। କଣ ହେଇଛି? ଡ୍ୟୁଟି ଛୁଟି ନେଇ ବୁଝେ କୋଉ ମାନେ ପାଖ ଘର ନା?
ହୁଁ।
ଆଇଲାଣି ସିଏ?
ମୁଁ ଜାଣିନି।
ରୋଷେଇ ହବନି କି?
ମୁଁ ରୋଷେଇ ସାରି ଦେଇଛି।
ସାରି ସୁରି ଦେଇ ମନେ ପଳେଇ ଆସୁଛୁ।
ହୁଁ। ଆଉ ଝଗଡ଼ା ଲଗାଉଛି, ଆଉ କ'ଣ କରିବା?
ଝଗଡା ଲଗଉଛି କଣ ପାଇଁ?
ଆଉ ମୋର ଯୋଉଟା ଛୁଟି ଦରକାର, ସେ କହେ ନା ଛୁଟି ନେଇ ହବନି। କ'ଣ ଦରକାର?
କଣ କାମ ଥିଲା ତୋର? କଣ ଛୁଟି ଦରକାର?
କାମ ନ ରହିଲେ ତ ଛୁଟି ନବନି ନା?
ହଁ, ଠିକ, ସ୍ତ୍ରୀ କି ବି ଟାଇମ ଦବା ସବୁଠୁ ଆଗେ।
ଆଉ ମାସ ଚାରିଟା ଛୁଟି, ମାସ ଚାରିଟା ଛୁଟି, ମୋ ପାଇଁ ଗୋଟେ ଛୁଟି ହବନି ନା?
ମାସରେ ଚାରିଟା ଛୁଟି ସେ କଣ ଜମା ନିଏ ନା?
ନିଏ, କିନ୍ତୁ ମୋ ପାଇଁ ନୁହେଁ।
ହୁଁ।
ମୋ ପାଇଁ ନୁହେଁ।
ଓହୋ, ଆଉ କୋଉ କାମଟା କଣ ତାର?
ଗୋଟେ କ୍ରିକେଟ।
ହୁଁ।
ଆଉ ତାର ସାଙ୍ଗସାଥି ଆଉ।
ହେ ପ୍ରଭୁ, ଗଲା ଲାଇଫ ସ୍ପଏଲ ହେଇଗଲା। ସ୍ୱାମୀ ଟାଇମ ଦଉନି, ଆଉ କିଏ ଟାଇମ ଦବ? ଗଲା ବନ୍ଦନା, ଗଲୁ ରେ ତୁ ତିନି ପାଞ୍ଚ ଗଲୁ। ଗଲୁ।
ନା ମତେ ନା କହିଲୁ ଗାଧୋଇବାକୁ ଅପମାନ ତୁ ଏମିତି କରିଛୁ, ମତେ କାହାକୁ କହିବି?
ମୁଁ ଅପମାନ କରିନି, ମୁଁ ଏବେ ଅପମାନ ହେନି ଆଉ।
କହିଲା କି? ମୁଁ ତ କାହିଁ କହୁନି।
ଆଉ କିଏ କହୁଛି? ହଁ, ତାର ବି ଦିନ ଆସୁଛି।
ଛୁଆ ପିଲା ଜନ୍ମ ହେଇଗଲେଣି, ଆଉ ଦିନ ଆସିବ। ଛୁଆ ପିଲା ଧନ୍ଦା କରୁ କରୁ ଦିନ ଯାଉଛି କହୁଛୁ। ବସିଛୁ କଲରା। କଲରା ଦିପହରେ କଟା ହେଇଥିଲା ନା, କାଲି ସକାଳେ କାଟି ଭାଜିଲେ କଣ ହବ?
ଫ୍ରିଜରେ ରଖିଦଉ।
ଫ୍ରିଜ ନାହିଁ।
ଚଲେଗା। ମୁଁ ତତେ ଗୋଟେ କଥା କହିନି, ତୁ ନେଇକି କଲରା ଭାଜିକି ରଖିଛି, କଣ ହବ ନାଇଁ ମତେ ପଚାର।
ଚଲେଗା। ଭାଜା ଭଜି ନୁହେଁ, କଟା ହେଇକି ରହିକି।
ହୁଁ।
ମୁଁ ବା କହୁଛି, ଖାଇ ପିଇ କାଠିଆରୁ ଶୋଇ ପଡେ, ସିଏ ଅଣ୍ଡାରେ ଉଣ୍ଡାରେ ଯୋଉଠି ପାଇବ ପାଇବ, ନ ପାଇବ ଆପେ ବୁଦ୍ଧି ପାଇଯିବ।
ପାଗଳ ନା, ଏଇଠି ରହିନେ ସେ ଜାଣିଛି ନା ମୁଁ ଏଇଠି ରହିଥିବି, ସେ ଆସି ଖୋଜିକି ସାଙ୍ଗେ ନେଇଯିବ। ମୁଁ ଯାଉଛି କୁଆଡ଼େ ପଳେଇବି।
କୋଉଠି ଯିବୁ ଲୋ? ଏ କୁକୁର ଖାଇଦବ ତତେ।
ମୁଁ କଣ କି ମାଛ ନା କୁକୁଡ଼ା, ମତେ କୁକୁର ଖାଇଦବ।
ଶିଆଳ ଖାଇଦବ।
କେହି ଖାଇବେନି। ମୁଁ ଆଇଁଷ ଖାଇନି ସିନା, ମତେ କିଏ ଖାଇବ?
କାହିଁକି? ନା, ତତେ କି ସେଇଭଳିଆ ପ୍ରାଣୀ ଥିବେ ଯେ ସେ ଆଇଁଷ ଖାଉନଥିବେ, ତତେ କିନ୍ତୁ ଖାଇବେ ସିଏ ଜାଣନ୍ତା।
ମଜା ବି ଲାଗୁଛି ନା ତତେ?
ମଜା କଣ?
ଆଉ ଏଇଭଳିଆ ମଜା କରୁଛୁ।
ସ୍ୱାମୀ ହାତ ରଖିବ ନା କଣ? ଯୋଉ ଗୋଟେ ଭୁଟରେ ପକେଇବ ଚୁପ ସିଧା। ମୁଁ ଫୋନ କରୁଛି ରହ ତାକୁ।
ମୋର ଆଣ ପକେଇଛି ନା?
ଆରେ କଣ ଏମିତି ଇଣ୍ଡିଆ ପାକିସ୍ତାନ ଭଳିଆ କଣ ବର୍ଡର ମଝିରେ ରହିଲା ଭଳିଆ ଦି ପଟର ଝଟାପଟ ଲାଗିଛନ୍ତି କି?
ଠିକ। ତୁ ମୋର ଆଣ ମାନିବୁନି ତ?
ହଁ, ମାନୁ କରିବିନି ବା କହିଲି।
ତୁ ତ କରେ, ମୁଁ ଭାବିମି ତୋ ପାଇଁ ମୁଁ ମରିଯାଇଛି ଆଉ।
ନା, ମୁଁ କରିବିନି। ଥାଉ ଲୋ, ଏଇ ସୁନ୍ଦରୀ ଥାଉ, ସୁନ୍ଦରୀ ଲୋ ଥାଉ।
ତତେ ତ ଖୁସି ଲାଗୁଛି ନା?
ଖୁସି କଣ ମୋ ଲାଇଫରେ? ମୁଁ କଣ, ମୋ ଲାଇଫ ତ ଠିକ ଠାକ ନାହିଁ, ମୁଁ କାହାକୁ କଣ କହିବି?
ମୋ ମୋବାଇଲ କଚା ଦେଇଥିଲି, ମୋ ମୋବାଇଲରେ ସବୁ କାଚ ଭାଙ୍ଗିଗଲାଣି।
ଏଇ ଚାର୍ଜର, ସେଇ ଚାର୍ଜରଟା କଣ କହିଲୁ? ଆଉ କାଢିକି ବସା ଆଉଥରେ।
ମୋବାଇଲଟା ଫୋପାଡ଼ି ଦେଇଥିଲି, ତା ସବୁ କାଚ ଭାଙ୍ଗିଗଲାଣି, ଗ୍ଲାସଟା।
ହେଇଲୋ, ପକେଇ ଦଉନୁ ଆଉ ଗୋଟେ କଣ ପକେଇଦବା।
ଏଇ ବା ଆଜି ଭାଙ୍ଗି ତାକୁ ଉଖୁଡ଼େଇ କାଢୁ ସବୁ।
ଏ କାନ୍ଦ, ଯଦି ପୁଣି ଖସି ପଡିବ ନା ଗଲା ସିଧା, ଜାଣିଛୁ ନା?
ଯାଉ, ମୋବାଇଲ ରହିନେ ସିନା ତାର କଲ୍ ଆସିବ।
ଆଉ ବ୍ଲକ୍ କରିଦଉନୁ ନହେଲେ।
ବ୍ଲକ୍ କରିଦେଇ ଯଦି ଅନ୍ୟ ନମ୍ବରରୁ ପୁଣି କଲ୍ ପଳେଇ ଆଇଲା।
ଓହୋ।
ଏ ତୋ ମୁଣ୍ଡରେ ବୁଦ୍ଧି ନାହିଁ ବୋଲି ମୋ ମୁଣ୍ଡରେ ବୁଦ୍ଧି ନାହିଁ ନା?
ମୁଁ କଣ କଲି?
ଆଉ ତୁ କହୁଛୁ ବ୍ଲକ୍ କରିଦଉନୁ।
ନା, ତୁ କହିଲି ପଳେଇ ଆସିବ, ମୁଁ ବ୍ଲକ୍ କରିଦେ, ମାନେ କଲ୍। ବୋଉଲୋ, କଣ କରିବି କିଛି ଭାବି ପାରୁନି।
ତୁ କଣ ଭାବୁଛୁ?
ଲାଇଫ ପା କବାଡି ଖାନା ହେଇସାରିଲାଣି।
ମୁଁ ଯାଉଛି ପଳେଇମି ବାହାରକୁ।
ବାହାରକୁ ମାନେ ଫରେନ୍? ଆବେ ତୋ ନଣନ୍ଦ ଗୋଟେ ବାହା ହେଇଥିଲା, କଣ ପିଲା ଛୁଆ ହେଲାଣି?
ଧରିବୁ କି?
ମା ଗୋଟେ ସମ୍ଭାଳି ହଉନି ଆଉ ଧରିବୁ।
ଫରେନ୍ ନୁହଁ, ମୁଁ ପଳେଇମି ଯାଉଛି ବାଙ୍ଗାଲୋର ଫାଙ୍ଗାଲୋର।
କାହା ସାଙ୍ଗରେ ଯିବୁ? କୋଉ ଦିନ ଯିବୁ?
ଏକା ପଳେଇମି ଆଜି ରାତିରେ।
ତୁ ପିଲା ତ ଜନ୍ମ କଣ କରୁନୁ, ଆକାଶ ଦେଇ କହୁଛି।
ମୁଁ ତତେ ଗୋଟେ କଥା କହିମି, ପିଲା ଜନ୍ମ ତ ତାରି ଝିଅ ତ ସମ୍ଭାଳି ପାରୁନୁ, ମୋର ହେଲେ କେମିତି ସମ୍ଭାଳିବୁ? ଏଇ ପ୍ରଗତି କଣ କହୁଛି?
ମୁଁ କଣ କହିବି? ଆଉ ମାମଲା ନା ଘର ଛାଡିକି ପଳେଇ ଆସିଛି, କୋଉଠି ଆସିଛି ଏପର୍ଯ୍ୟନ୍ତ କହୁନି। ତାପରେ
ସେ ବୋଧେ ଶୋଇ ପଇଲାଣି।
ହ୍ୟାଲୋ।
ହୁଁ।
ସତରେ ସେ ଶୋଇପଡେ, ଶୋଇପଡ଼ିଲୁଣି କି? ଶୋଇପଡେ।
ମୁଁ
ହୁଁ, କାଁ ହେଲା?
ନା ବେ, ଖାଉଛି। ବାପା ଥିଲେ, ମୁଁ ସେଥିପାଇଁ କାଟିଦେଲି। ମୁଁ ଖାଇକି ଯାଇ କଲ୍ କରିବି। ଦେଖିଲା ବେଳକୁ ତୁ ଏତେ ଥର ଲଗେଇଲି, ସେଥିପାଇଁ ଉଠେଇଲି।
ହୁଁ, ବାପା।
ତୁ ମାତା ଦେଇ ଦେନି ପଇସା ମାଗେ, ମୁଁ ଯିମି, ରାତି ହେଲାଣି।
ଆଁ?
ମାତା ଦେଇ ଦେ, ମୁଁ ପଇସା ମାଗେ, ରାତି ହେଲାଣି, ମୁଁ ଯିମି ନା।
ମୁଁ ଫୋନ ପେ ମାତ୍ର ଫୋନ ଅଛି ନା, ମୋ ମୋବାଇଲ ପା ତାକୁ ଦେଇଛି। ଫୋନ ପେ କିଛି ନାହିଁ, ଆମେ ସବୁ ଭିକାରୀ ପେଟି।
ନା, ତୁ ପଠା, ମୁଁ ଯିମି।
ମୁଁ କାହାକୁ ପଇସା ଆଣିଦେବି? ମୁଁ ଦଉଛି କାହାକୁ କହିବି କାହାକୁ? ତୁ ସଂଗ୍ରାମ କହିବା କଥା ମୁଁ କହିବି, ତୁ ଯିବୁ କୋଉଠି? ପାଗଳ ନା କଣ?
ବାହାରକୁ ପଳେଇମି।
ଧନିଆକୁ ଫୋନ କରୁଛି, ଧନିଆ ତା ଘରକୁ ନେଇଯା। କଣ କହୁଛୁ?
କହୁନୁ କଣ କରିମି, ମତେ ଡର ଲାଗିଲାଣି।
କିଛି ନାହିଁ, ମୋ ଲାଇଫ ତ ଝାଡୁ ହେଇଗଲାଣି, ମୁଁ କଣ କରିବି?
ହଉ, ମୁଁ ରଖୁଛି, ଆଉ କାହାକୁ କଲ୍ କରୁଛି ଆଉ।
ଆଉ କାହା କତିକି କରିବୁ କାହିଁକି ନା? ମୁଁ ଅଛି ନା
ତୁ ଲାଇନରେ ତ କିଛି କରିପାରୁନି। ମୁଁ ଦେଖା ଆଉ କେହି ନେଇକି ନହେଲେ ଟିକେ ଟ୍ରେନ୍ ପାଖ ଛାଡ଼ି ଦେଇ ଆସିଲେ ମୁଁ ପଳେଇବି ସେବାଟେ ଆଉ ଖାଲି ଟ୍ରେନ୍ ଭିତରେ ବାଥରୁମ୍ରେ ପଶି ପଶିକା ଆଉ।
ତୋ ଝିଅ ଅଛି ନା? ବାଥରୁମରେ ପାଗଳ।
ଆଉ ମୁଁ ଦେଖେ କିଏ ନେଇ ଭଦ୍ରକରେ ଛାଡ଼ିଗଲେ।
ପାଉଡର ପକେଇଦେବି।
ହଁ, ରଖୁଛି।
ତମକୁ କଣ ଶୁଖେଇ ଦେଇଛ? କଣ ବେ?
ରଖୁଛି, ଆଉ କାହାକୁ କଲ୍ କରେ।
କହିବୁ କୁଆଡେ ଗଲୁ ହେଲା।
ନା ନା, କହିନେ ସେଟା କିଛି ଲାଭ ହବନି। ଆଉ ତୁ ଅଶୋକ ପାଖରେ କହିଦବୁ।
ନା ମରାଣ, ମୁଁ କିଛି କହିବିନି।
ନା, ତୁ କହିଦବୁ, ବିଶ୍ୱାସ ନାହିଁ। ସିଏ ଯେତେବେଳେ କାନ୍ଦି ପକେଇବ ନା ତୋ ଆଗରେ, ତୁ କହିଦବୁ, ମୁଁ ଜାଣିଛି। ଆଉ ମୁଁ ଜାଣିଛି ସେ କଲ୍ କଲେ ଫାଷ୍ଟ ତୋ କତିକି କଲ୍ କରିବ।
ସେଠି ମତେ ଫସେଇବୁ ନା କଣ?
ଆଉ କଣ କହୁଛୁ କହ। ମୁଁ ଯାଇ ଟ୍ରେନ୍ ଚଢ଼ି ସାରିଲା ପରେ ମୋ ସିମ୍ଟା ଖୋଲିକି ଫୋପାଡ଼ି ଦେମି।
ହଁ, ମୁଁ ଆସିକି ତାକୁ କହିବୁ ହେଲା ନମ୍ବର ଦବୁ।
ନା, ନମ୍ବର ଫମ୍ବର ଆଉ କାହାକୁ ଦେମିନି।
ଭୁଲି ଯିବୁ ତୁ ସମସ୍ତଙ୍କୁ।
ହୁଁ, ଭଲ।
ଏତେ ବଡ ବେଇମାନ ଟା।
ହଁ, ମୁଁ ବେଇମାନ ହେନେ ହେମି, ଆଉ କଣ ହେଲା।
ଏଇଭଳିଆ।
ହୁଁ।
ତାହେଲେ ତୋର ମୋର ବ୍ରେକଅପ୍।
ହଁ, ବ୍ରେକଅପ୍।
ହଉ, ଛାତିରେ ପଥର ରଖିକି ହଉ ଠିକ।
ଛାତିରେ ପଥର ରଖିନେ, କେତେଟା ପଥର ରଖୁଛୁ?
ଏଇ
ଟେଡିଟାକୁ ରଖିଛୁ?
ଆଁ।
ଟେଡି ରଖିଛୁ ନା?
ନା, ମୁଁ ପଥର ଆଉ କଣ?
ଆଉ ମାଥା ଦେଇ କହିମି ଟିକେ ଠିଆ ହେଇଛି ଛାତି ଉପରେ।
ନା ନା। ଝିଅ ମୁଣ୍ଡରେ ନା ସବୁ କୁମ୍ଭୀର ବାହାରୁଛି ଜାଣିଛୁ।
ତୁ କହ, ମୁଁ କଣ କରିମି? ମୁଁ ଯାଉଛି ନହେଲେ ଗ୍ରୁପରେ ଯାଉଛି ଭିଡ଼ିଓ କଲ୍ କରିମି।
ହଁ, କଣ କରୁଛୁ ଗ୍ରୁପରେ ସମସ୍ତେ ଜଣା ଦେଖିବା ତାକୁ।
ଦେଖିବା କିଏ କଣ ସହାୟତାର ହାତ ବଢଉଛନ୍ତି। ଶର୍ମିଳା ଦେଖିବା, ଶର୍ମିଳା ବାହାରେ ରହୁଛି, ଦେଖିବା ସିଏ କଣ କହୁଛି।
ହଁ, ତୁ କର। ହଁ, ଠିକ, ତୁ କର, ମୁଁ ଯାଉଛି।
ହଁ, ମୋ ଡାଟା ଅଛି ବେ। କାଟିଦେଲା। ଏବେ ଗ୍ରୁପ ଯିବା। କଥା କାହିଁକି କହିବାକୁ ଯିବୁ?
ହଉଲୋ ଫୁଲେଇ ନାକ।
ମୁଁ ଏଇ ତୋ ସହିତ କଥା ହେଇସାରିଲେ ବାହାରି କୁଆଡ଼େ କୁଆଡ଼େ ଯିବି, ମୋ ମୁଣ୍ଡ ଠିକ୍ ନାହିଁ। ମୋ ମୁଣ୍ଡ ମୋ
ନା ନା, ତୁ ତାହେଲେ ରାତି ସାରା ତୋ ସହିତ କଥା ହଉଛୁ। ଯା ନା ଘରକୁ ଯା ନା, ପୁଣି ଲାଷ୍ଟ କଲ ମୋର ଅଛି। ମତେ ଯଦି ପୋଲିସ ଧରେ ମୋ ସଂସାର ଘର ଲୋକ ଆସିବେ ଲୋ।
ମୋବାଇଲ ତ ମୋ ପାଖରେ, ତତେ କାହିଁ ପୋଲିସ ଧରିବେ?
ଟ୍ରେସ୍ କରିବା କହିଲା କାହା ଲାଷ୍ଟ ସିମ୍ କଥା ହେଇଛୁ।
ଧରନ୍ତୁ।
ହେଲେ ଏପଟୁ ରେକର୍ଡିଂ କରୁଛି, ତୁ କଣ କଣ କଥା ହଉଛୁ?
କଣ?
ମାନେ ଏପଟୁ ରେକର୍ଡିଂ କରୁଛି, ତୁ ମୋ ସହିତ କଣ ଲାଷ୍ଟ କଥା ହେଇଛୁ, ମୁଁ ତାକୁ ପୁଣି ଶୁଣେଇବି ନା ଆଉ।
କରିବୁ? ହଉ କର। ରେକର୍ଡିଂ ଷ୍ଟାର୍ଟ କଲୁ?
ପାଗଳ।
This call is now being recorded.
Recording start କଲୁ? ପ୍ରଗତି, ତୁ ମତେ କହୁଥିଲୁ ତୋ ପାଖକୁ ପଳେଇବା ପାଇଁ। ମୁଁ ତୋ ପାଖକୁ ଯିବାକୁ ଚାହୁଁନି।
ନା, ମୁଁ କହିଦେଇ ମୁଁ କହିଦେଇ ମୁଁ କହିଦେଇ।
ମୁଁ ତ ଶୁଣୁ, ତୁ ହଉଛି ଅଶୋକ ସହିତ, ଅଶୋକର ମୋ ଝଗଡ଼ା ଲଗେଇଛୁ ନା, ମୁଁ କିନ୍ତୁ ଚାହୁଁନି ଅଶୋକକୁ ଛାଡ଼ିକି ଯିବା ପାଇଁ, କିନ୍ତୁ ବାଧ୍ୟ କରୁଛୁ, ମୁଁ ଯାଉଛି।
କଣ କହୁଛୁ ଦଉଛି।
ଆଉ ଟିକେ ଭଲସେ ରେକର୍ଡିଂ ମୁଁ ବି କରିଦଉଛି।
ହଉ କରିଦେ।
ତୁ ମତେ ଏତେ ବାଧ୍ୟ କରୁଛୁ, ଲାଷ୍ଟକୁ ମୁଁ ଅଶୋକକୁ ଛାଡ଼ିକି ଘରକୁ ପଳେଇ ଆସିଛି।
କୋଉଠି ଲୁଚୁଛୁ ଲୋ?
ତୁ କୋଉଠି ଅଛୁ ମତେ ଆଡ୍ରେସ ଦେ।
କାହିଁକି ଆସିବୁ ଧନ
ହଁ। ତୁ ମତେ ବାଧ୍ୟ କରୁଛୁ ବିଷ ଖାଇବାକୁ, ମୁଁ କିନ୍ତୁ ବିଷ ଖାଇବାକୁ ଚାହୁଁନି, ସେଥିପାଇଁ ତୋ ପାଖକୁ ଯାଉ।
ହୁଁ।
ତୋ ଆଡ୍ରେସ ଦେ।
ବିଷ କିଏ କହିଲା ଖାଇବା ପାଇଁ?
ତୁ ବା କହୁଥିଲୁ।
ସତରେ ମତେ ଫାଶୀରେ ଝୁଲେଇବା ଲାଗୁଛି।
ତୁ ଆସିଲୁଣି ନା ଅଧା ରାସ୍ତାକୁ? ମୁଁ ଯାଇକି ପହଞ୍ଚିଲିଣି।
ତୁ କୋଉଠି ଅଛୁ?
ଏବେ ଘର ପାଖରେ ନା, ଆସୁନୁ ବାହାରକୁ।
ବାହାର ପା ଅଛି କୋଉଠି?
ଦେଖାଉନି? ଏ ଦେଖ, ମୁଁ ହାତ ଟେକିଛି।
ନା। ନା ନା, କେହି ହାତ ଫାତ ଟେକି ନାହାନ୍ତି ଏଠି।
ବେ, ବିଛଣାରେ ଉଠୁନୁ, ମିଛ କହୁଛୁ ନା? ମତେ ଏବେ ଲାଇଟଟା ଦେଖାଉଛି।
କାହିଁ ନା।
ତ ଦେଖାଉନି।
ଆମର ତ ଲାଇଟ ଜଳୁନି।
ହଁ।
ଲାଇଟ ପଳେଇଛି ଆମର।
ମିଛ କାହିଁ କହୁଛୁ? ଏବେ ଲାଇଟଟା ଦେଖାଇଛି, ତୁ ଶୋଇକି ସେଠି ଅନଉଛୁ।
ହୁଁ, ଦେଖିଥିଲୁ।
ତୁ ମତେ ଲାଷ୍ଟକୁ କହିଲୁ ମୁଁ ପଳେଇନି, ଲାଷ୍ଟକୁ ଏଇଭଳିଆ ଧୋକା ଦଉଛୁ ନା?
ହଁ ବା, ପଳା ଯା ଘରକୁ, ଯୋଉ ବାଟେ ବାଟେ ଆସୁଥିଲୁ ସେଇ ବାଟେ ବାଟେ ପଳା।
ନା, ମୁଁ ଆଉ ଯାଇପାରିବିନି। ତାକୁ ମୁଁ କହିକି ଆସିଛି ତା ପାଖକୁ ଆଉ ଯିବିନି ବୋଲି।
ଆଉ ଶୋଇପଡ, ଯୋଉଠି ଠିଆ ହେଇଛୁ ସେଇଠି। ଆଉ ଶାଢୀ ପିନ୍ଧିକି ଆସୁଛୁ, ଯାହା ପିନ୍ଧିକି ଆସୁଛୁ ଖୋଲିକି ବିଛେଇକି ଶୋଇପଡ।
ଶୋଇପଡ଼ିବି ଯଦି ରାତିରେ ସିଆଡ଼େ ଫିଆଡ଼େ ଖାଇଦେଲେ?
ସେ ତୁ ବା କହିଲୁ ତୁ ଆଇଁଷ ଖାଉନା, ତୋତେ କେହି ଖାଇବେନି, ପୁଣି ତୁ ପୁଣି କଥା କହୁଛୁ।
ଆଉ ଯଦି ମୋ ଉପରେ ଗାଡ଼ି ଚଢ଼ିଗଲା?
ନାଇଁ ଏଠି ତୁ ଯୋଉ ରାସ୍ତାରେ କହୁଛୁ, ଆମ ରାସ୍ତାରେ ଯଦି ଅଛୁ ହେଲା, ସେ ଗାଡି ଆସିବନି, ଛୋଟିଆ ରାସ୍ତାଟା, ଆସିବନି ଗାଡି, ତୁ ଆରାମସେ ଶୋଇପଡ।
ହୁଁ। ଯଦି ବାଇକ୍ ଚଢ଼ିଗଲା?
ବାଇକ୍ ବି ଆସିବନି, ସାଇକେଲ ପାଇଁ ବି ବାଟ ନାହିଁ।
ଆଉ ଯଦି ମଣିଷ ଚଢ଼ିଗଲେ?
ମଣିଷ ଯିବେନି, ମୁଁ କବାଟ ବନ୍ଦ କରିଦଉଛି।
ହୁଁ।
ଆଉ।
ତୁ ମତେ ଅଶୋକଠୁ ଅଲଗା କରିଦେଇକି କିଛି ଠିକ୍ କଲୁନି।
କଣ କରିଦବୁ ମୋର?
ହୁଁ।
କଣ କରିବୁ ମୋର?
କଣ କରିମି ଆଉ?
ଅଶୋକ ରେକର୍ଡିଂ।
କଣ?
ଅଶୋକ ରେକର୍ଡିଂ ସେଟା ଦଉଛନ୍ତି।
ମୁଁ ତତେ ତ ମୁଁ ତ ଯାହା କରୁଛୁ କର, ମୁଁ ତ ରାଣ ପକେଇଛି ଆଉ।
ତମେ କଣ?
ମୁଁ ରାଣ ପକେଇଛି ଅଶୋକ ସହିତ କଥା ହଉନି ବୋଲି।
ଛଇ ହଉଛୁ।
କଣ ଛଇ ହଉଛି?
ଆଉ ମତେ ତୁ କହିଲୁ, ତୁ କହିଲୁ, ତୁ କହିଲୁ ପଳିଆ, ତୁ କହିଲୁ ଏକା।
ଆଉ ମୁଁ କହିନି, ମୁଁ ଗୋଟେ ଟେନସନ ରହି ତତେ କଲ୍ କନି। ତୁ କହୁଛୁ, ତୁ କଣ କହିଲୁ?
ମୁଁ କଣ କହୁଛି?
ମୁଁ ଫସିଯିମି, ମୋ କତିକି ପୁଲିସ ଆସିବେ, ମୁଁ ହଉଛି ରେକର୍ଡିଂ କରିଦେ। ରେକର୍ଡିଂ କରିବୁ ପୁଣି କଲା ଭଳିଆ କରିବୁ ନା ଆଉ ଯେତେ।
ତୁ ବା ନା, ତୁ ମତେ କଣ କହିଲୁ କହନି ହଉଛି ମୁଁ ତୁ ଫୋନ କାଟିବୁ ମୁଁ ଯିବି। ମୁଁ କହିଲି ମୁଁ ଲାଇନରେ ନା, ତୁ ପୁଣି ଆଉ ମୋର ତ ଲାଷ୍ଟ ଦିନ କଥା ହେଇଛୁ ନା, କିଏ ଧରିବ କରିବ ପୋଲିସ ମତେ ନା ଭାଇ, ବନ୍ଧୁବାନ୍ଧବ ଘର ନା ଘର, ଆମ ଘର ହେଇଥିଲେ ଗୋଟେ ପ୍ରକାର, ବନ୍ଧୁବାନ୍ଧବ ଘର ପୋଲିସ ଘୁଷାଡ଼ି ନେଲେ ସମସ୍ତେ ଖରାପ ଲାଗିବ ନା।
ତୁ ରେକର୍ଡିଂ କଲୁ, ଯେମିତି ରେକର୍ଡିଂ କରିବା କଥା ମୁଁ ସେଇଭଳିଆ କହିନେ ସିନା ତୋ କତିକି ଫାଷ୍ଟ ପୁଲିସ ଯିବେ ଆଉ ଟିକେ।
ମୁଁ ଯିବା। କୁକୁର ସାଙ୍ଗଟା।
ଏଇଆ କହିଲୁ।
ଏଇ ଶୁଣ ବେ, ଯୋଉ ମୁଁ କଣ କହୁଥିଲି କହନି, ଯୋଉ ହ୍ୱାଟ୍ସଆପ ରେ ଯୋଉ ରେକର୍ଡ ହୁଏ ନା ଯୋଉ ଭିଡିଓ କଲ ରେକର୍ଡ, ସେଟା ସାଉଣ୍ଡ ହୁଏ ନା?
ହୁଁ। ନା। କଣ କହୁଛୁ? ମୁଁ ଯାଉଛି।
କୋଉଠି ଆସିବୁ? ସେଟା କେମିତି ରେକର୍ଡ କରନ୍ତି?
ମୋ ମୁଣ୍ଡରେ।
ଉକୁଣି ଅଛି?
ମରି ଯାଇଛନ୍ତି।
କେମିତି ଲଗେଇଲୁ କଣ?
ଉଙ୍କୁଣି ଔଷଧ।
କି ଔଷଧ କହନି, ଧଳା ନା ବାଇଗଣୀ?
ନାଇଁ, ମଶା ଧୂପ ଜଳି ସାରିଲା ପରେ ଯୋଉ ଭଳିଆ।
ମଶା ଧୂପ ଜଳେଇ ସାରିଲା ପରେ ଧଳା ଧଳା।
ହୁଁ।
ଅଛି ଆଉ ଗୋଟେ ବି ଯୋଉ ପେପର ଭଳିଆ ସେ କଳା ହେଇଯାଏ, ପୋଡିଦବୁ ତୁ।
ନା, ଏଇଟା ପାଣିରେ ପକେଇକି ଲଗେଇଦେଲି। ମାତା ଦେଇଦେ।
ଧଳା।
ଦେ ମାତା ଦେଇକି।
ରୁଟି କରୁଛୁ।
ମୁଁ ତାକୁ କହିବି 1000 ଟଙ୍କା ପଠା, ମୁଁ ବାହାରକୁ ପଳେଇବି।
ମୁଁ ପଠେଇବି, ସତରେ ଯିବୁ ଅଧିକ।
ପଠା।
ହଉ, ଏ ମୁଁ ଫୋନ ପେ ଯାଉଛି ଖୋଲିକି ଆସେ ହେଲା।
ତୁ ଖୋଲିକି ଆସିବୁ, ମୁଁ ସେପର୍ଯ୍ୟନ୍ତ ଏଇଠି ବସିଥିମି।
ଖୋଲିକି ଆଉ କଣ କରିବି, ଶୋଇପଡ।
ତାଙ୍କର ଖିଆପିଆ କରି ଶୋଇ ସାରିଲେଣି, ମୁଁ ତାଙ୍କ ପିଣ୍ଡାରେ ବସିଛି।
ନା ବେ, ସତରେ ପିଣ୍ଡାରେ ବସିଛୁ?
ହଁ, ତାଙ୍କ ବାଡ଼ି ପିଣ୍ଡାରେ ବସିଛି ବା।
ବାଡି ପିଣ୍ଡାରେ ବସିଛୁ? ସିଆଡେ ଟେକିକି ନେଇଯିବାରେ, 2 ଦିନ ଖାଦ୍ୟ ଏକାଥରେ ଖାଇଦବୁ ଯା।
ତତେ ତ ମଜାକ ଲାଗିଛି ନା?
ଘରକୁ ପଳା। ରାଗ କଣ ଯେ?
ହୁଁ।
ରାଗ କଣ, ଘରକୁ ପଳା। ତୋର ଏଇ ନମ୍ବର ଫୋନ ପେ ଅଛି?
ବେଇ। ନା ନା।
500 ଟଙ୍କା ପଠେଇ ତାହେଲେ ମୁଁ ଦେଇଦେବି।
ମୋ ନାଇଁ। ଶଳା, ମୁଁ ତତେ କହୁଛି ପଇସା ପଠା, ମୁଁ ବାହାରକୁ ଯିବି, ଅଧିକା କଥା କହୁଛୁ।
ମେଳା ସଂଗ୍ରାମ ଆସିବ, ପଇସା ଦବା ପାଇଁ ପଇସା ନାହିଁ, ଫଟୋ ଫଟୋରେ ଫଟୋରେ।
ନହେଲେ ଯାଉଛି ସଂଗ୍ରାମ କତିକି କଲ୍ କରି ମୁଁ ଏମିତି ଟିକେ ଆନି କୋଉଠି ମୁଁ ନେଇକି ଟିକେ ଛାଡ଼ିଦେଇ ଆସିବି।
ହଁ, ଫୋନ କର, ଫୋନ କର, ମୁଁ ଲାଇନରେ ଅଛି।
ମୁଁ ଏ ନମ୍ବରକୁ କଲ୍ କରିବି ନା, ତୁ କଲ୍ କରି କନଫରେନ୍ସ କର।
ତାପରେ ରେକର୍ଡିଂ କାଟ ସାର୍।
Call recording has now ended.
ତୁ ତ ରେକର୍ଡିଂ କରିବା ପାଇଁ କନ କନ ଆଉ।
ଝଗଡ଼ା ନ
ସେ କିଏ କାହା ଲାଇଫ ସେ ଡାଇରେକ୍ଟ 33 ନେଇଯାଉ, ଡାଇରେକ୍ଟ 33 ନେଇଯିବ ତାକୁ।
ମୁଁ କଣ ଝଗଡ଼ା ଲଗେଇନି? ନିଜେ ଝଗଡ଼ା ଭଳିଆ କଥା କହି ମନା ଦେଇ ଦଉଛ ନା?
ତା ଘର ପାଖରେ ବିଲ୍ କରିଦେବି ତାକୁ।
କହ, କୋଉଠି ଅଛି, କଣ କହୁଛୁ କହ।
ମୁଁ କହିନି ନା ଆସିବ କେତେବେଳେ ପଚାରୁଛୁ ନା?
ହଉ, ମୁଁ ଯିମି ଆଉ ଅଧଘଣ୍ଟା ପରେ।
ବିଲ୍ ତମ ଯେତିକି ପଇସା ଯେତିକି ଦଉଛ
ଆଉ ହଉଛି ଅଧଘଣ୍ଟା କାହିଁ, କଣ 10ଟାରେ ଆସିବେ କି?
ତୁ ଯେତିକି ଜାଣୁଛ ସେତିକି ପଇସା ଦିଅ।
ବୁଝିପାରୁଛ?
ହେଲା।
ହଁ।
ଅଧଘଣ୍ଟା ପରେ ଆସିବ ତ। ଆଉ ହଉଛି କଣ କହୁଥିଲି ତ,
ନା, ଆମେ ଦମୁନି, ଆମେ ତମକୁ ଦମୁନି।
ଭୁଲିଗଲ ତମେ କାମ କଣ ହଉଛ? ହଁ।
ହଉ ତୁ ରଖ, ମୁଁ କାମ ସାରେ କଲ୍ କରୁଛି
ନା ନା, ଅଧଘଣ୍ଟା ପରେ ଆସିବ ତ। ଆଉ ରାତିରେ ଜାଣିଛ ତ କେତେ ଯୋଉ ଗରମ ହଉଛି, ତମେ କରେଣ୍ଟ କାହିଁ ଟିକେ ପରେ ଟିକେ କାଟୁଛ?
ତୁ କେମିତି ଜାଣିବୁ ଦୁଃଖ? ରଖ, ଆମ କାମ ସାରି କଲ୍ କରୁଛି।
ତମେ ଖାଲି କରେଣ୍ଟ କାଟୁଛ, ତମକୁ ଦୁଃଖ। ଆମେ ଯୋଉ ଗରମ ରହୁଛୁ ଆମର ଆଉ ଦୁଃଖ ନାହିଁ।
ତାହେଲେ ଆଉ କିଛି ହାତ ମାର।
ହଉ ରଖ।
ଚାକିରି ପିତା ଲାଗିଲାଣି।
ରଖ ରଖ, ଆଉ ଥରେ ସେ ଲାଇନ କଟା ହବ ଆଉ କାଟ।
ପଳିଆ ଆଉ କିଛି ହାତ ମାରନା।
ପୁଣି କଟା ହବ। ହଁ, ଖାଲି ଲାଇନ କାଟୁଥାଉ, ଆମେ ତ ଅଛୁ ଏଠି ଗରମରେ ସିଝିବା ପାଇଁ। ଆଉ ସଂଗ୍ରାମ କଲ୍ କଲେଣି। ହ୍ୟାଲୋ।
ହ୍ୟାଲୋ।
ହୁଁ।
ହ୍ୟାଲୋ।
ହଁ, କହ।
କଣ ହେଇଛି କଣ?
କାଇଁ?
ମତେ ବୁକୁନି କହିଥାନ୍ତା ତ ପଚାର କହିବ କଣ ମତେ କଣ କହିଥାନ୍ତୁ ଗୋଟେ।
ହୁଁ, ମୁଁ କହିନି ମୁଁ ବାହାରକୁ ପଳେଇମି, ସଂଗ୍ରାମକୁ କହିମି ଟିକେ ନେଇ ଛାଡ଼ିଦେଇ ଆସିବ।
ବାହାରକୁ ପଳେଇବୁ?
ହୁଁ।
ନା, କଣ ହେଇଛି କଣ କହ?
ସେଇବା ଅସର ମୋର ଟିକେ ଝଗଡ଼ା ଇଏ ତ।
କି
ମତେ ଟାଇମ୍ ଦଉନି, ମୋ ପାଇଁ ଡ୍ୟୁଟି ଛୁଟି ନଉନାହାନ୍ତି, ସେଥିପାଇଁ ଆଉ।
ଟାଇମ ଦଉନି?
ନା, ମୁଁ ଯୋଉଦିନ ଛୁଟି ମାଗୁଛି ମୋ ପାଇଁ ଛୁଟି ନାହିଁ।
ତୋ ପାଇଁ ଛୁଟି ନାହିଁ?
ନା, ମାସ 4ଟା ଛୁଟି କିନ୍ତୁ ମାସ 4ଟା ଛୁଟି କିନ୍ତୁ କୋଉ ଛୁଟିରେ ଗୋଟେ ଘରେ ରହିବାର ନାହିଁ।
କି ଛୁଟି ନାହିଁ?
କହ, କଣ କରିବି କହ?
କଣ କରିବି ତୁ କଲ୍ କରି ଖାଲି କହିବୁ I love you.
କାହାକୁ କହିମି?
ଆଉ
କି ମୁଁ ସେଟା ଭାବେନା, କାହାକୁ ଏତେ ତେଲ ମାରିବା ମୋ ଦରକାର ନାହିଁ।
ଆରେ ମୁଁ କଣ ଆଉ କାହାକୁ କରିଛି ପର ଲୋକ କିଏ?
ନା। ସେଟା
ହଁ, ମୋ ଧନ ଯେତେ ଟିକେ ଇଏ ହେଇଛି ମୁଁ କହିନି କଣ ହେଇଗଲା, ମୋ ଘୁରିଯିବ କହିଦେଲେ।
ନା।
ଆଉ କଣ?
ନା।
ଏଇ ମତେ ପ୍ରଗତି କହିବ ମତେ ସାଙ୍ଗ ହେଇକି କଥା ହବୁ ହବୁ, ନହେଲେ ନାହିଁ। ମୁଁ କହିଲି ତୁ ତୋର ଯାହା ଭାବୁଛୁ ଭାବେ, ମୁଁ ଭାଣ୍ଡୁ ଭାବୁଛିନି, ଭାବୁଛି ଭାବିବି ହେଲା।
ହୁଁ।
ହସୁଛି। ମାନେ ହସୁ, ମୁଁ କହିନି ମାଣ୍ଡୁ ହେଇକି କଥା ହବୁ ନହେଲେ ସାଙ୍ଗ ଫାଙ୍ଗ ଟୋଟାଲ ଯଦି ନ ହବ ନା ଏକା ରହିବି, କିନ୍ତୁ ସାଙ୍ଗ ଫାଙ୍ଗ ନାହିଁ। କହିଲା ତୁ ଯାହା ଭାବୁଛୁ ଭାବ।
ହୁଁ।
ଆଉ ମତେ କହିଥାନ୍ତୁ କଣ?
ସେଇବା ମୁଁ ତାକୁ କହିନି ମାତା ଦେଇଯା, ମୁଁ କହିମି ପଇସା ପଠେଇବ ମୁଁ ପଳେଇମି। କହିଲା ନାଇଁ। ମୁଁ କହିନି, କହିଲା ମୋ କତିକି ଆ। ମୁଁ କହିନି ହଉ ଯାଉଛି ଆ। ସେଠୁ ଇଏ କହିଲା, ମୁଁ କହିନି ହଉ ଯାଉଛି, ମୁଁ ସଂଗ୍ରାମକୁ କଲ୍ କରିକି କହିମି ଆସିକି ମୋତେ ନେଇକି ଛାଡ଼ିଦେଇ ଆସିବ ଟିକେ ଟ୍ରେନ୍ ଲାଇନ୍ ଲୋ। ମୁଁ ମୋର ଖାଲି ବାଥରୁମ୍ରେ ପଶି ପଶିକା ପଳେଇବି ନହେଲେ। ଭାଇ ଅଛି ସେ ଲାଇନ୍ର।
ନା।
ଶୁଣ, ମୁଁ ତା ସହିତ ପ୍ରାଙ୍କ କରୁଛି ହେଲା, ବୁଝିଲୁ ନା? ତୁ ତାକୁ କଲ୍ କରିକି କହ ହଉଛି ସେ କହୁଛି ଯିବା ପାଇଁ, ସେ ତାର ପଳଉ।
ମାନେ ବାହାରକୁ?
ହଁ, ମୁଁ ତାକୁ ମିଛଟାରେ କିଛି ହେଇନି, ମୁଁ ତାକୁ ଗୋଟେ ମଜାକରେ କହୁଛି ଏପ୍ରିଲ ଫୁଲ କରିବା ପାଇଁ।
ହୁଁ। ମୁଁ ତାକୁ କହିମି କଣ?
ତୁ ତା ସହିତ କହ, ସେ ରାଗି ତାର ପଳଉଥାନ୍ତୁ। ତୁ ଯଦି ମିଶେଇ ପାରିବୁ ତାହେଲେ ମିଶା।
ରାଗିଛି ସେ ତମ ଘରକୁ ଯିବ କହୁଛି।
ହୁଁ, କହିବ ସେ କଣ କହୁଛି ତୋ କହିଲା ମୋ ସହିତ।
କହିଲି ତମ ଘରକୁ ଯିବ କହୁଛି।
ମୁଁ କହିନି ତୋ ସହିତ କଥା ହେଇସାରିଲା ପରେ ମୁଁ ମୋର ବାହାରିକି କୁଆଡ଼େ ପଳେଇମି। ଆଉ କହିଲା ହେଇ ତୁ ମୋ ସହିତ କଥା ହେଇ ପଳେଇବୁ କହୁଛୁ, ଲାଷ୍ଟ କଲ୍ ମୋର ଅଛି, ମୁଁ ଫସିଯିବି। କହିଲା ମୁଁ ରେକର୍ଡ଼ିଂ କରିଦିଏ। ସେଠୁକୁ ରେକର୍ଡ଼ିଂ ଯେମିତି କଲା, ମୁଁ ଖାଲି ତା ନାଁରେ କହିନି ହେଲା, ତୁ ମୋତେ ଏମିତି କଲୁ, ଆମ ଦୁଇ ଜଣ ଝଗଡ଼ା ହେଲା ହେଲା।
ହଁ।
ସେ ଗୋଟେ ରେକର୍ଡ଼ିଂ କାଟିଦେଲା, କାଟିକି ତୋ କତିକି କଲ୍ କରିଥିଲା ହେଲା।
ହୁଁ। ତାପରେ ତ କଲ୍ ଲଗେଇଲା, ସେ ଉଠଉଛି, ଉଠେଇକି ତାପରେ ସେ ଦେଖିଲା ତୁ ତ ଉଠେଇଲୁନି, ଗ୍ରୁପରେ କଣ ଉଠେଇଲୁନି କଲ୍?
ଗ୍ରୁପରେ କଲ୍ କଲେ ମୁଁ ଧରା ପଡ଼ିଛି ବା। ମୁଁ ତାକୁ କହିଛି ମୁଁ ଜଣଙ୍କର ବାଡ଼ି ପଟରେ ବସି।
ହସିଦବୁ। ସେ ତ ହସିବ ଆଗେ ଆଉ।
ହଁ ବା, ତାପରେ ସିଏ କହିବ କ୍ୟାମେରା ଅନ୍ କର, ମୁଁ ଘରେ ଅଛି। ମୁଁ ତାକୁ କହିଛି ଜଣଙ୍କର ଏଠି ମୁଁ ବାଡ଼ି ପଟରେ ଅଛି।
ହୁଁ।
ଧରା ପଡୁଛି।
ଆଉ କଲ୍ ତ ନମ୍ବର ମୁଁ ତ କଲ୍ ଲାଗିଲା ବେଳକୁ ଲାଗୁନି, କଣ କରିବି?
ଲାଗୁନି।
ହଉ, ଗ୍ରୁପକୁ ଆସିକି କଲ୍ କର, ମୁଁ କ୍ୟାମେରା ଅଫ୍ କରିବି ନା, ମୁଁ କ୍ୟାମେରା ଅନ୍ କରିବିନି, ଅନ୍ଧାର ଅଛି ହେଲା।
କ୍ୟାମେରା ଅଫ୍ କଣ, ତୋର ଯୋଉ ଗ୍ରୁପ ଆଉ ଗୋଟେ ନମ୍ବର।
ହୁଁ।
ନା, ତୋର ଯୋଉଟା କଲ୍ ଅଛି ସେଇଟାରେ ତତେ କନଫରେନ୍ସ କରିଥିଲା।
ହୁଁ।
ସେ ନମ୍ବର ଟା ମୁଁ ତାକୁ କଲ୍ କରିଛି, ସେ ତତେ କଲ୍ କରିବ ଆଉ।
ହଉ। ତାକୁ ସେଇଭଳିଆ କହିବୁ ହେଲା।
ଏଁ।
ତାକୁ ସେଇଭଳିଆ କହିବୁ ଯେମିତି କନ୍ଦେଇବା ଆଜି ତାକୁ।
ହଁ, ମୁଁ କହିବି ସେ କହୁଛି ପଳେଇବା, ଘରେ ରହୁନି, କାନ୍ଦୁଥିଲା, କଣ କରିମି ଇଏ ସିଏ।
ଏ କହିବୁ ସେ କହୁଛି ପଳେଇବା, ସେ ତ ପଳଉ, ନହେଲେ ଦେଖିବା କଣ ହବ। ତୁ ତ କିଛି କହୁନୁ ଆଉ ତୁ ମୋ କହିବୁ।